ବିଷ୍ଣୁଙ୍କ ଉପରେ ନବୀନ କ୍ଷୁବ୍ଧ। ବିଷ୍ଣୁ ଦାସଙ୍କ ସହ କଥା ହେଲେନି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଷ୍ଣୁ ନବୀନ ନିବାସ ଯାଇଥିଲେ, ନବୀନଙ୍କ ପାଖରେ ବି ଛିଡ଼ା ହୋଇଥିଲେ, କିନ୍ତୁ ବିଷ୍ଣୁଙ୍କ ସହ କଥା ହୋଇନଥିଲେ। ବିଷ୍ଣୁଙ୍କୁ ମୁଖ୍ୟମନ୍ତ୍ରୀ ରାଗିକି କିଛି କହୁଥିବା ମଧ୍ୟ ଦେଖାଯାଇଥିଲା। ତେବେ ବିଷ୍ଣୁ କହିଛନ୍ତି, ନ ଜଣାଇ ଆସିବାରୁ ଏବଂ ବିଳମ୍ବରେ ଆସିବାରୁ ନବୀନ ବିରକ୍ତ ପ୍ରକାଶ କରିଥିଲେ। କିଛିଦିନ ତଳେ କୁନ୍ଦୁଲି ଗଣଦୁଷ୍କର୍ମ ଅଭିଯୋଗ ପ୍ରସଙ୍ଗରେ ବିଷ୍ଣୁଙ୍କ ମନ୍ତବ୍ୟ ଅଡୁଆ ସୃଷ୍ଟି କରିଥିଲା। ଘଟଣାରେ ଏସ୍ଓଜି ଯବାନଙ୍କ ସମ୍ପୃକ୍ତି ଥିବା କହି ପୁଣି ମତ ବଦଳାଇ ସ୍ପଷ୍ଟୀକରଣ ରଖିଥିଲେ ବିଷ୍ଣୁ, ଯାହା ଦଳ ପ୍ରତି ଅଡୁଆ ସୃଷ୍ଟି କରିଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମୟ ଅନୁସାରେ ମୁଁ ଟାଇମ୍ ନେଇକି ଯାଇନଥିଲି। ହଠାତ୍ ମୁଁ ଗଲାବେଳକୁ ଖୋର୍ଦ୍ଧାର ଜିଲ୍ଲାର ସବୁ ନବନିର୍ବାଚିତ ପ୍ରତିନିଧିମାନେ ତାଙ୍କ ରାଜ୍ୟ ସଭାପତି ଯେଉଁ ଅମରେଶ ପତ୍ରୀଙ୍କ ସହିତ ମିଶିବାକୁ ଆସିଥିଲେ, ସେଇ ସମୟରେ ମୁଁ ଗଲି। ତେଣୁ ମୋ ଉପରେ ବିରକ୍ତ ହେଲେ ଯେ ଏତେବେଳେ କାହିଁକି ଆସିଲ, ଆଗରୁ କାହିଁକି ନ ଆସିଲ, ସେ ସକାଶେ ବିରକ୍ତ ହେଲେ। ଆଉ ଅନ୍ୟ କଥା କିଛି ସେ ସକାଶେ ମୋ ରିପୋର୍ଟ ମୁଁ ଦେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ସେଇଟା ହେବ।
ସାର୍, ରିପୋର୍ଟରେ ଏସ୍ଓଜି ଲେଖିଛନ୍ତି ଆପଣ?
ମୁଁ ସେ କଥା ଲେଖିନି। ରିପୋର୍ଟ ଯାହା ମୁଁ ଦେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ ଯାହା। ସମୟ ନଥିଲା, ନୀଳକଣ୍ଠଙ୍କର ଆଜି ଶ୍ରାଦ୍ଧ ଉତ୍ସବ, 10 ମିନିଟ୍ 15 ମିନିଟ୍ ବିଳମ୍ବ ହୋଇଯାଇଥିଲା, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତରତର ହେଇ ପଳେଇ ଆସିଲେ।
ଆଉ ବିରକ୍ତ ଯେଉଁ ହେଲେ ଆମେ ଭିଜୁଆଲରେ ଦେଖୁଛୁ।
ନାଇଁ, ବିରକ୍ତ ହେଇଛନ୍ତି ଯେ କାହିଁକି ଏତେ ଡେରିରେ ଆସିଲ।